ମଧ୍ୟାହ୍ନ ଭୋଜନରେ ସରକାରୀ ନିୟମ ଉଲ୍ଲଙ୍ଘନ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବନ୍ଧୁପଲା ଗ୍ରାମ ପଞ୍ଚାୟତରେ ଥିବା ବୁଡିପଡ଼ା ଗ୍ରାମର ବିଦ୍ୟାଳୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଗତ 3 ନଭେମ୍ବର 2025 ସୋମବାର ଦିନ ବିଦ୍ୟାଳୟରେ ଉପସ୍ଥିତ ଶିକ୍ଷୟିତ୍ରୀ ମହାଶୟା ସ୍କୁଲ ୟୁନିଫର୍ମରେ ନଥିଲେ। ଉକ୍ତ ଦିନ ସରକାରଙ୍କ ନିୟମ ଅନୁସାରେ ଛୁଆଙ୍କୁ ଅଣ୍ଡା ଭାତ ଦେବା କଥା, କିନ୍ତୁ ଡାଲମା ଭାତ ଦେଇଥିବା ଦେଖିବାକୁ ମିଳିଥିଲା। ମଧ୍ୟାହ୍ନ ଭୋଜନ ଖାଇବା ସମୟରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସିନ୍ଧୁଲାଲ ସାହୁଙ୍କୁ ସାମ୍ବାଦିକମାନେ ଖାଇବା ଦୃଶ୍ୟକୁ ଭିଡିଓ କଲାବେଳେ ଶିକ୍ଷୟିତ୍ରୀ ଜୟନ୍ତୀ ମାଝୀ ରାଗିଯାଇ ପରମିଶନ ଆଣିଛନ୍ତି କି ବୋଲି ସାମ୍ବାଦିକଙ୍କୁ ପ୍ରଶ୍ନ ଉଠାଇଥିଲେ। ଗଣମାଧ୍ୟମ ବିଦ୍ୟାଳୟ ପରିସରରେ ପଶିବା ମନା ଅଛି ବୋଲି ଶିକ୍ଷୟିତ୍ରୀ କହିଥିଲେ। ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ବିଦ୍ୟାଳୟମାନଙ୍କରେ ବେଳେବେଳେ ତୃତୀୟ ଚତୁର୍ଥ ପଢୁଥିବା ବେଳେ କୋମଳମତୀ ଝିଅମାନଙ୍କୁ ଶିକ୍ଷକମାନଙ୍କ ଦ୍ୱାରା ଯୌନ ଶୋଷଣ କରାଯାଉଛି, ସେତେବେଳେ କାହାର ପରମିଶନ ନିଆଯାଉଛି? ଉକ୍ତ ଦିନ ବୁଡିପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଣ୍ଡା ଭାତ ଦେବା ସ୍ଥାନରେ ଡାଲମା ଭାତ ଦେବା ପାଇଁ କିଏ ଅନୁମତି ଦେଇଥିଲେ? ଉପରିସ୍ଥ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ହୋଇଛି କି? ସରକାରଙ୍କ ନିୟମାବଳୀକୁ ଉକ୍ତ କାର୍ଯ୍ୟରତ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ମାଝୀ କେମିତି ଫୁ କରି ଉଡ଼ାଇଦେଲେ? ନିକଟ ଅତୀତରେ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ଛୁଆମାନଙ୍କୁ ଅଣ୍ଡା ନଦେଲେ ସେହି ସ୍ଥାନରେ ଫଳ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏଠାରେ ପିଲାଙ୍କୁ ଫଳ ଦିଆଯାଇନଥିଲା। ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ଓ ଟିଟିଲାଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଉକ୍ତ ଶିକ୍ଷୟିତ୍ରୀ ବିରୁଦ୍ଧରେ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।
ଆଜ୍ଞା, ଆପଣଙ୍କ ନାଁ କାଣା?
ମୋ ନାଁ ସିନ୍ଧୁଲାଲ ସାହୁ।
କେନ୍ ଗାଁ?
ବୁଡିପଡ଼ା।
ପଞ୍ଚାୟତ କେନ୍ଟା?
ଆମର ବାନ୍ଧୁପଲା।
ଆଚ୍ଛା, ଆପଣଙ୍କର ଇ ସ୍କୁଲର ଆପଣ କାଣା ଅଛନ୍?
ପ୍ରେସିଡେଣ୍ଟ ଅଛେ ମୁଇଁ।
ସଭାପତି ଅଛନ୍?
ହଁ।
ନାଇଁ କେଁ?
ହଁ।
ଆଚ୍ଛା, ଆଜି କାଁ ବାର?
ଆଜି ଏଇଟା ରବିବାର।
ସୋମବାର।
ସୋମବାର, ଆଜି ସୋମବାର।
ଆଚ୍ଛା, ଆପଣଙ୍କର ସ୍କୁଲର ଛୁଆମାନଙ୍କୁ ଆଜି କାଣା କାଣା ଦିଆହେଇଛି ଜାଣିଲେ?
ଆଜି ତ ମୁଇଁ ଟିକେ ନେଇ ଆସିଛି, ନେଇ ଜାଣି ଆଜ୍ଞା। ଆପଣ ମାନେ ଆଇଲେ ଯେତେବେଳେ ଦେଖିଲା ବେଳକେ ମକେ ଡାଲମା ଦିଆହେଇଛି। ଅଣ୍ଡା ଦେବାର ଜାଗାରେ ଡାଲମା ଦିଆହେଇଛି।
ଡାଲମା ଦିଆହେଇଛି।
ମୁଇଁ ଯେତେବେଳେ ସୋର ପାଇଲି ସେତେବେଳେ ସ୍କୁଲ ମୁଇଁ ଆସୁଛେ ଆର୍।
ଆଚ୍ଛା, ଆମର ସାମ୍ବାଦିକ ମାନେ ଆପଣଙ୍କର ସ୍କୁଲ କ୍ୟାମ୍ପସରେ କାଣା ଅସୁବିଧା କଲେ କେଁ?
ନାଇଁ ତ, କିଛି ନାଇଁ କରି।
କିଛି ନାଇଁ କରି?
ନାଇଁ।
କାହାକେ ଖରାପ ବ୍ୟବହାର ନାଇଁ ଦେଖିକି?
ନାଇଁ।
କିଛି ନାଇଁ ତ?
ନାଇଁ।
ଯେ ଏଇଟା କେତେ ଦୂର ତାମାନେ ଯେନ୍ ଅଣ୍ଡା ଦେବାର ଜାଗାରେ ଡାଲମା ଭାତ ଦେଇଛନ୍, ଏଇଟା କାଣା ଭଲ୍ କରିଛନ୍?
ନାଇଁ, ମାରେ ତ ଦିଦି କହୁଛି ଯେ ତମେ ମୋତେ ହେଲେ କହିଦିତ ଯେ ଆମେ ହେଲେ ସେ ପିଲା ଛୁଆ ଡିସାଇଡ଼୍ କରିଦେଇଛୁ, ଯେନ୍ତା ବି କରିଦେଇଛୁ, ଅଣ୍ଡା ନେବ କି ଖାଇବ ବୋଲିକରି। ତ ଦିଦି ମୋତେ ବି ନେଇ କହିଲେ ବୋଲି କଥାଟା ସେ ହେଲା ଆରୁ ନହେଲେ ପିଲା।
ସାହୁ।
କେନ୍ ଗାଁ ଏଇଟା?
ବୁଡିପଡ଼ା।
ପଞ୍ଚାୟତ କେନ୍ଟା?
ବାନ୍ଧୁପଲା।
ବାନ୍ଧୁପଲା, ବ୍ଲକ?
ଟିଟିଲାଗଡ଼।
ଟିଟିଲାଗଡ଼। ଆପଣଙ୍କର ଛୁଆ ଏଇନା ପଢ଼ସନ୍?
ହଁ, ପଢ଼ସନ୍।
ଆଜି ତାମାନେ ଅଣ୍ଡା ଦେବାର କଥା ଏଇନା।
ହଁ, ଅଣ୍ଡା ଦେବାର କଥା, ଡାଲମା ଭାତ ଦେଇଛନ୍। ଆପଣମାନେ ଆଇଲେ ବୋଲିକରି ଜଣା ପଡ଼ଲା, ହେଲେ ଜଣା ନାଇଁ ପଡ଼େ।
କେତେ ଦିନ ଏମାନେ ଏନ୍ତା କରୁଥିବେ?
ଜାଣି ତ ନାଇଁ ହେବାର ଆଜ୍ଞା, ଛୁଆମାନେ ବି ତ ନାଇଁ କହିବାର, ଯେନ୍ଟା ଦେଲେ ସେଟା ଖାଇକରି ଯାଉଛନ୍ ଛୁଆମାନେ। ଆଜି ଆଜ୍ଞା ମାନେ ଆସିଲେ ବୋଲି ସିନା ଜଣାଗଲା।
ବାକି ଏଇଟା ବହୁତ ଦିନୁ ଏନ୍ତା ଚାଲିଛି।
ହଁ, ଛୁଆମାନେ ଅଣ୍ଡା ଦେଲେ କି ଭାତ ଦେଲେ କି ଦାଇଲ ଦେଲେ, ଯେନ୍ଟା ଦେଲେ ସେଟା ଖାଇକରି ଯାଉଛନ୍। ଆଜ୍ଞା ମାନେ ଆସିଲେ ବୋଲିକରି ଜଣାଗଲା ଯେ ଆଜି ସୋମବାର ଆରୁ ଅଣ୍ଡା ନାଇଁ ଦେବାର ବୋଲିକରି।
ଟିଟିଲାଗଡ଼ରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ସହିତ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।